କାଳୀପୂଜା ପାଇଁ କଟକ ସହରରେ ଚାଲିଛି ପ୍ରସ୍ତୁତି। ସୋମବାର ମାଆଙ୍କ ପୂଜା ହେବାକୁ ଥିବା ବେଳେ ସହରର ବିଭିନ୍ନ ପୂଜା ମଣ୍ଡପରେ ଶ୍ୟାମାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତୀରେ ଖଡ଼ି ଚଢ଼ାଯାଇ ରଙ୍ଗ କାମ ହେଉଛି। ଅନ୍ୟପଟେ କଟକ ବିଦ୍ୟାଧରପୁରରେ ପ୍ରସିଦ୍ଧ କାଳୀପୂଜା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ସହରରେ ଆଇନ ଶୃଙ୍ଖଳା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଅଧିକ ଆଲୋଚନା କରିବା, ଆମ ସହିତ କଟକରୁ ସିନିୟର ରିପୋର୍ଟର ଅଜୟ ଦାସ ଯୋଡ଼ି ହୋଇଛନ୍ତି। ଅଜୟ, କଟକ ସହରରେ ଚାଲିଛି ପ୍ରସ୍ତୁତି କାଳୀପୂଜା ପାଇଁ, କେମିତି ଆପଣ ଦେଖୁଛନ୍ତି, ପରିବେଶ କେମିତି ରହିଛି?
ବିଜୟଲକ୍ଷ୍ମୀ, କଟକ ତ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ। ଯଦି କହିବା ତାହେଲେ ଭଦ୍ରକ ଆଉ ଯାଜପୁରର କାଳୀପୂଜା ଓଡ଼ିଶା ପ୍ରସିଦ୍ଧ। କିନ୍ତୁ ତା ସତ୍ତ୍ୱେ କଟକର ବିଭିନ୍ନ ପୂଜା ମଣ୍ଡପରେ ଶ୍ୟାମାକାଳୀ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ମୁଁ ପ୍ରଥମେ ମାଆଙ୍କର ଯେହେତୁ ସୋମବାର ପୂଜା, ସେଇ ମାଆଙ୍କର ଯେଉଁ ଖଡ଼ି ଚଢ଼ା ପରେ ରଙ୍ଗ କାମ ଚାଲିଛି, ତାର ଟିକେ ପ୍ରସ୍ତୁତି ଆପଣଙ୍କୁ ଦେଖେଇବି। କାହିଁକିନା ମଝିରେ ଆଉ ଯଦି କହିବା ରବିବାର ରହିଲା ଏବଂ ସୋମବାର ବେଳକୁ ମାଆଙ୍କର ପ୍ରସ୍ତୁତି ସରିଥିବ। ଆଜି ରଙ୍ଗ କାମ ଜୋରସୋରରେ ଚାଲିଛି ଏବଂ ରଙ୍ଗ କାମ ସରିବା ପରେ ମାଆଙ୍କୁ ପୋଷାକ ପରିଧାନ କରାଯିବ, ଅଳଙ୍କାର ପରିଧାନ କରାଯିବ ଏବଂ ତାପରେ ସମସ୍ତ ପ୍ରକାର ବ୍ୟବସ୍ଥା ଯାହା ରହିଛି ସେ ବିଧି ସାରିକି ପୂଜା ପାଇଁ ପ୍ରସ୍ତୁତ ରହିବେ। ଆମ ସହିତ ଯଦି କହିବା ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା, ସେମାନେ ଯୋଡ଼ି ହେଉଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା, କାହିଁକିନା ଦୁର୍ଗା ପୂଜା ପରେ ସେମାନେ ପ୍ରସ୍ତୁତ ହେଉଛନ୍ତି କାଳୀପୂଜା ପାଇଁ। ଆଚ୍ଛା, କାଳୀପୂଜା ପାଇଁ ଆମର ଦରଗା ବଜାର ପୂଜା କମିଟିରେ କ'ଣ ସବୁ ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ, ସୋମବାର ତ ପୂଜା ଅଛି। ପୂଜା ପରେ ଆମର 28 ତାରିଖ, ଯେହେତୁ ଏଥର ଗୁରୁବାର ନ ହୋଇ ଶୁକ୍ରବାର ଦିନ ଆମର ଭସାଣି ଶୋଭାଯାତ୍ରା ରହିଛି। ଆମର ଚାନ୍ଦି ମେଢ଼ ଲାଗି କିରି ବାହାରିବ ଏବଂ ଆମର ଭଲ ପ୍ରସେସନ୍ କାଳୀ ପୂଜାରେ ହେବ। ଆମେ ତା ପାଇଁ ପୁରା ପ୍ରସ୍ତୁତ ବି ଅଛୁ, କାରଣ ଯେହେତୁ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା ଆମର, ସେଥିପାଇଁ କାଳୀ ପୂଜା ଆମେ ବହୁତ ଭଲ ଭାବରେ ଭଲ ପ୍ରସେସନ୍ ନେଇ ଆମେ ବାହାରିବୁ।
ପାଗ ଅନୁକୂଳ ରହିଛି, ଯଦିଓ ଆଶଙ୍କା ରହୁଛି ତା ପରପରକୁ ବର୍ଷାର, ତଥାପି ବର୍ତ୍ତମାନ ସାଜସଜ୍ଜା ନେଇକି ସବୁ ଚାଲିଛି।
ସାଜସଜ୍ଜା ନେଇକି ତ କାର୍ଯ୍ୟ ଚାଲିଛି, କିନ୍ତୁ ପାଗର ଯେଉଁ ଥିଲା ଚିନ୍ତା ସେ ମାନେ ବହୁତ ଅଂଶରେ ଦୂର ହୋଇଯାଇଛି, କାରଣ ଯେହେତୁ ବାଂଲାଦେଶ ଆଡ଼ୁ ଯାଉଛି, ତେଣୁକରି ଆମେ ଟିକେ ସେଫ୍ରେ ରହିଲୁ। ଯଦି ବର୍ଷା ହେଇଥାନ୍ତା ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା, କାରଣ ଆମ ମେଢ଼ ଲାଗିବ ଯେତେବେଳେ, ଚାନ୍ଦି ମେଢ଼ ଲାଗିଲେ ଆପଣ ଜାଣିଛନ୍ତି କ୍ରେନ୍ରେ ଉଠେଇବ ନେବ। ତେଣୁକରି ବର୍ତ୍ତମାନର ଯେଉଁ ପ୍ରସ୍ତୁତି ଅଛି ଜୋରସୋର ଚାଲିଛି।
ନା, ପୂଜା ପାଇଁ କେତେ କଷ୍ଟ ନିଷ୍ଠାର ସହିତ କରିବାକୁ ପଡ଼େ ଶ୍ୟାମାକାଳୀ ପୂଜା?
ଇଏ ତ ମାଆଙ୍କର ସୋମବାର ଦିନ, ପରଦିନ ହେଉଛି ସୋମବାର, ମାଆଙ୍କର ଇଏ ହେଉଛି ଅର୍ଦ୍ଧରାତ୍ର ପୂଜା। ମାଆଙ୍କର ଅର୍ଦ୍ଧରାତ୍ର ପୂଜା ଇଏ ବହୁତ ନିଷ୍ଠାପର। ଯେମିତି ଆମେ ମା ଦୁର୍ଗାଙ୍କୁ 5 ଦିନର ଯେତିକି ପୂଜା କରୁଛୁ, କିନ୍ତୁ ଇଏ ମା ଶ୍ୟାମାକାଳୀ ପୂଜାଙ୍କର 4 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ପୂଜା, ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା, ମାଆଙ୍କର ସନ୍ଧି ବଳି ପକ୍ଷଣ ଇତ୍ୟାଦି ଇତ୍ୟାଦି ପୁରା ପୂଜାର ଆମର ଜୋରସୋର ପ୍ରସ୍ତୁତି ଚାଲିଛି। ସନ୍ଧ୍ୟା ଯେହେତୁ ଏ ବର୍ଷ ମାଆଙ୍କର ନବରାତ୍ରି ପଡ଼ୁଛି, ଆମର ମାଆଙ୍କର ଦୀପାବଳି ଆମର ସୋମବାର ଦିନ 5:30ରେ ଅମାବାସ୍ୟା ଲାଗୁ ହେଉଛି, ମଙ୍ଗଳବାର ଦିନ ମାଆଙ୍କର 6:30 ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। ଯେହେତୁ ଆମର ସୋମବାର ଦିନକୁ ମାଆଙ୍କର କାଳୀ ପୂଜା, ପୟା ଶ୍ରାଦ୍ଧ, ବଡ଼ ବଡ଼ ଡକା ଯାହା ବିଧିବିଧାନ ଅଛି, କିନ୍ତୁ ଯେହେତୁ ଆମର ଇଏ ମଣ୍ଡପ ମାଆଙ୍କର ଅର୍ଦ୍ଧରାତ୍ର ଶ୍ୟାମକାଳୀ ପୂଜା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ମୁଁ ଖାଲି ଗୋଟିଏ କଥା ନେଇକି ସାରିବି ଆପଣଙ୍କୁ। କଟକର କାଳୀପୂଜା ଯଦିଓ ବିଭିନ୍ନ ପୂଜା ମଣ୍ଡପରେ ହେଉଛି, କିନ୍ତୁ ବିଦ୍ୟାଧରପୁର କାଳୀପୂଜା ପାଇଁ ପ୍ରସିଦ୍ଧ। ସେଠାରେ ଯଦି କହିବା 26ରୁ ଅଧିକ ମେଢ଼ ହୁଅନ୍ତି। ଦୁଇ ଭଉଣୀ, ବଡ଼ ଭଉଣୀ ସାନ ଭଉଣୀ ଭାବରେ ଆଦ୍ୟ କାଳୀ ରହିଛନ୍ତି। ତେଣୁ ସେଠି ବହୁତ ଜାକଜମକରେ ପ୍ରସ୍ତୁତି ଚାଲିଛି। ତେଣୁ କଟକ ସହର କଥା ଆମେ ଯଦି କହିବା ତାହେଲେ ପୋଲିସ ପକ୍ଷରୁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, କାରଣ ବାଣ ଫୁଟା ବି ରହିଛି। ଏଥର 2 ବର୍ଷ ପରେ ଲୋକ ବାଣ ଫୁଟେଇବେ, ସେଥିପାଇଁ କଟକରେ ଦେବୀଗଡ଼ା କୁହନ୍ତୁ, କୃଷକ ବଜାର କୁହନ୍ତୁ, ବିଭିନ୍ନ ଯେଉଁଗୁଡ଼ିକ ଫାଙ୍କା ଜାଗା ସେଠି ଦୋକାନ ପାଇଁ ଅନୁମତି ଦିଆଯାଇଛି। ନିଶ୍ଚିତ ଭାବରେ ଏଥର ଆନନ୍ଦ ଉଲ୍ଲାସର ସହ ଦୀପାବଳି ସହିତ କାଳୀପୂଜା ପାଳିତ ହେବ। ଆଉ ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ପ୍ରସ୍ତୁତ ଦେଖୁଛୁ, ଦୁର୍ଗା ପୂଜା ଭଳି କାଳୀପୂଜା ପାଇଁ ସମସ୍ତେ ଲାଗିଛନ୍ତି। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଆମ ସହିତ ଥିଲେ, ସିନିୟର ରିପୋର୍ଟର, କଟକରୁ ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। କାଳୀପୂଜା ପାଇଁ ବିଭିନ୍ନ ସ୍ଥାନରେ ଏବେ ପ୍ରସ୍ତୁତି ମଧ୍ୟ ଜୋରଦାର ଆରମ୍ଭ ହୋଇଯାଇଛି।